ବଢୁଛି କରୋନା। ଭାରତରେ 883ରୁ ଅଧିକ ଆକ୍ରାନ୍ତ, ମୃତ୍ୟୁ ସଂଖ୍ୟା 20କୁ ବୃଦ୍ଧି। ଚତୁର୍ଥ ଦିନରେ ଲକଡାଉନ। ଅନ୍ୟ ରାଜ୍ୟରେ ଫସିଥିବା ଲୋକଙ୍କୁ ସବୁ ସୁବିଧା ଯୋଗାଇ ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। 1000 ବସ୍ର ବ୍ୟବସ୍ଥା କଲେ ୟୁପି ସରକାର। ଆମେରିକାରେ ଲକ୍ଷେ ଛୁଇଁଲା କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା। 18,000ରୁ ଅଧିକ ନୂଆ ପଜିଟିଭ୍ କେସ୍। ଇଟାଲୀରେ 24 ଘଣ୍ଟାରେ 1000 ଲୋକଙ୍କ ମୃତ୍ୟୁ। ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆକ୍ରାନ୍ତ। ଆରବିଆଇର ଇଏମ୍ଆଇ କୋହଳ ପ୍ରସ୍ତାବ ପରେ ଆଗେଇ ଆସିଲା ଏସ୍ବିଆଇ। 3 ମାସ ପାଇଁ ଗ୍ରାହକଙ୍କଠାରୁ ନେବନି କିସ୍ତି। ଏପଟେ ଆଇଏମ୍ଏଫ୍ର ଘୋଷଣା, 2009 ଭଳି ବିଶ୍ୱରେ ଆର୍ଥିକ ସଙ୍କଟ, 80 ଦେଶକୁ ଜରୁରୀ ସହାୟତା। ଲକଡାଉନର ବଡ଼ ପ୍ରଭାବ। କ୍ଷୀର ନେବାକୁ କର୍ତ୍ତୃପକ୍ଷ ମନା କରିବାରୁ ବିଭିନ୍ନ ସ୍ଥାନରେ ଅଭିନବ ପ୍ରତିବାଦ। ସାଲେପୁର ରାସ୍ତାରେ ଶହ ଶହ ଲିଟର କ୍ଷୀର ଢାଳିଲେ ଚାଷୀ। ସୋରରେ ମହିଳା ଦୁଗ୍ଧ ଚାଷୀଙ୍କ ପ୍ରତିବାଦ। ଲକଡାଉନ ବେଳେ ମନୋରଞ୍ଜନର ଖୋରାକ ଯୋଗାଇଲେ କେନ୍ଦ୍ର ସରକାର। ଦୂରଦର୍ଶନକୁ ଫେରିଲା ରାମାୟଣ ମହାଭାରତ ସିରିଏଲ। ସକାଳ ଓ ରାତି 9ଟାରେ ପ୍ରସାରଣ। ପୁରୁଣା ସ୍ମୃତିକୁ ରୋମନ୍ଥନ କରୁଛି ଚର୍ଚ୍ଚିତ ଧାରାବାହିକ। ଭଦ୍ରକ ବାସୁଦେବପୁର ନାଇକାଣୀ ଡିହିରେ ଚାଞ୍ଚଲ୍ୟ। ଭାଇକୁ ହାଣିଲା ଭାଇ। ଜମିବାଡ଼ିକୁ କେନ୍ଦ୍ର କରି ସାନ ଭାଇର ଆକ୍ରମଣରେ ବଡ଼ ଭାଇର ମୃତ୍ୟୁ। ଅଭିଯୁକ୍ତ ଗିରଫ, ମାରଣାସ୍ତ୍ର ଜବତ, ପୋଲିସର ଛାନଭିନ ଜାରି।